17ରେ ଓଡ଼ିଶା ଆସୁଛନ୍ତି ବିଜେପିର ଓଡିଶା ପ୍ରଭାରୀ ସୁନିଲ ବନସଲ। ଭେଟିବେ ନେତାଙ୍କୁ, କରିବେ ଆଲୋଚନା, ମାଗିବେ ଜବାବ। ବିଜେପିର ହାୱା ଥିଲେ ମଧ୍ୟ କେମିତି ଦଳ ହାରିଲା ପଦ୍ମପୁରରେ? 24 ପାଇଁ କରିବେ ପ୍ରସ୍ତୁତି, କହିବେ କଣ ହେବ ଦଳର ଆଗାମୀ ରଣନୀତି। ବିଜେଡି ବିଜେପି ମଧ୍ୟରେ କିଭଳି ରହିବ ସମ୍ପର୍କ? ଆଗକୁ କେତେ ଆକ୍ରମଣାତ୍ମକ ହେବ ଦଳ? ଓଡ଼ିଶା ଆସୁଛନ୍ତି ବିଜେପିର ଷ୍ଟ୍ରାଟେଜି ମେକର ତଥା ରାଜ୍ୟ ପ୍ରଭାରୀ ସୁନିଲ ବନସଲ। 17 ତାରିଖରେ ଭୁବନେଶ୍ୱର ସ୍ଥିତ ବିଜେପିର ଦଳୀୟ କାର୍ଯ୍ୟାଳୟରେ କରିବେ ବୈଠକ। ଏଥିରେ ଦଳର ସବୁ ବରିଷ୍ଠ ନେତାମାନେ ଭାଗ ନେବେ। କୋର କମିଟିର ନେତାଙ୍କୁ ମଧ୍ୟ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଫୋକସରେ ରହିବ ପଦ୍ମପୁରରେ ବିଜେପିର ହାର। ପଦ୍ମପୁରରେ ବିଜେପି ସପକ୍ଷରେ ହାୱା ଏବଂ ବିଜେଡି ଅପେକ୍ଷା ବିଜେପିର ପ୍ରାର୍ଥୀ ଉତ୍ତମ ଥିଲେ ମଧ୍ୟ କେମିତି ଦଳ 40,000 ଭୋଟ ବ୍ୟବଧାନରେ ପରାଜିତ ହେଲା, ସେ ନେଇ ହେବ ଆଲୋଚନା। ଏହାଛଡ଼ା କଂଗ୍ରେସ ଭୋଟ ପୁରା କେମିତି ପଳେଇଲା ବିଜେଡି ଖାତାକୁ, ତାକୁ ନେଇ ମଧ୍ୟ ଆଲୋଚନା ହୋଇପାରେ। ବିଜେଡି ଏବଂ କଂଗ୍ରେସ ଡିଲ୍ ହୁଏତ ଆଗକୁ ବିଜେପି ପାଇଁ ଅଡୁଆ କରିପାରେ। ତେବେ ଏଭଳି ଭୋଟ ଯେପରି ବିଜେଡି ଖାତାକୁ ନ ଯାଏ, ସେ ନେଇ କୌଣସି ଆଲୋଚନା ହେବ। ଧାମନଗରରେ ଦଳ ପୁରା ଦମ ଲଗାଇ ଲଢ଼ି ବିଜୟୀ ହୋଇଥିଲା। ପଦ୍ମପୁରରେ ଟିମ୍ ଏଫର୍ଟ କେମିତି ଥିଲା, କେଉଁ ନେତାମାନେ କେଉଁ ଅଞ୍ଚଳ ଦାୟିତ୍ୱରେ ଥିଲେ, ସେ ନେଇ ମଧ୍ୟ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ ସୁନୀଲ। ତେବେ ପଦ୍ମପୁରରେ ବିଜେପିର ପରାଜୟ ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କଠାରୁ ଆରମ୍ଭ କରି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାର ସମୀକ୍ଷା ହେବ ବୋଲି କହିଥିଲେ।
ହଁ, ସମୀକ୍ଷା ନିଶ୍ଚିତ ଭାବ। ଆମେ ପ୍ରତ୍ୟେକ ଥର ବିଜୟର ବି ସମୀକ୍ଷା କରୁ ଏବଂ ପରାଜୟର ବି ସମୀକ୍ଷା କରୁ। ସମୀକ୍ଷା ତ ନିଶ୍ଚୟ ହେବ। କ'ଣ ଭୁଲ ରହିଲା ତାକୁ ସଂଶୋଧନ ତ ଆମେ କରିବୁ। ଆମେ ଗୋଟେ କ୍ୟାଡର ବେସ୍ ମାସ୍ ପାର୍ଟି। ଆମେ ଆମର ପ୍ରତ୍ୟେକ କାର୍ଯ୍ୟକ୍ରମର ସମୀକ୍ଷା ହେବ। ଏଇ ଆନ୍ଦୋଳନ ପରେ ଏଇ ଆନ୍ଦୋଳନରେ ବି କ'ଣ ଭୁଲ ରହିଲା ଆମେ ସମୀକ୍ଷା କରିବୁ। ପ୍ରତ୍ୟେକ ଜାଗାରେ ଆମର ସମୀକ୍ଷା ହେବ। 17 ତାରିଖ ଦିନ ବନସଲଜୀ ଆସୁଛନ୍ତି, ସେଠି ସମୀକ୍ଷା ବି ହେବ ଏବଂ ଆଗାମୀ ଦିନର ରଣନୀତି ପାଇଁ ବି ଯୋଜନା ହେବ।
ଆସନ୍ତା 17 ତାରିଖରେ ଆମର କେନ୍ଦ୍ରୀୟ ଦୁଇ ଜଣ ପ୍ରଭାରୀ ମାନନୀୟ ସୁନିଲ ବନସଲଜୀ ଏବଂ ଡି ପୁରନ୍ଦେଶ୍ୱରୀଜୀ ଆମ ପାଖରେ ଉପସ୍ଥିତ ରହିବେ ଦିନ ତମାମ ଏବଂ କେନ୍ଦ୍ର ମନ୍ତ୍ରୀମାନେ ଉପସ୍ଥିତ ରହିବେ। ପାର୍ଟିର ସବୁ ବିଶେଷ ନେତୃତ୍ୱ, ଶୀର୍ଷ ନେତୃତ୍ୱ ରହିବେ ଏବଂ ବିଭିନ୍ନ ପାର୍ଟିର ଆଗାମୀ ରୋଡମ୍ୟାପ୍, ଆଗାମୀ କାର୍ଯ୍ୟକ୍ରମ, ସାଂଗଠନିକ ଦକ୍ଷତାକୁ ଆଗକୁ ନେବା ପାଇଁକି କାର୍ଯ୍ୟକ୍ରମର ସମୀକ୍ଷା, ଇଏ ସବୁ ଏଥିରେ ସାମିଲ ରହିବ।
ଏ ତ ଗଲା ଧାମନଗର ଏବଂ ପଦ୍ମପୁର କଥା। ଆଗକୁ 2024 ପାଇଁ ଲଢ଼େଇ କେମିତି ହେବ? ବିଜେପି ବିଜେଡି ମଧ୍ୟରେ ସମ୍ପର୍କ କେମିତି ରହିବ? ଯଦି ରାଜ୍ୟ ଆଗୁଆ ନିର୍ବାଚନ କରେ, ତେବେ ବିଜେପି ଏହାକୁ ନେଇ କେତେ ପ୍ରସ୍ତୁତ ଅଛି? ଦଳ କି ପ୍ରକାର ରଣନୀତି କରିଛି ଶକ୍ତିଶାଳୀ ବିଜେଡିକୁ ମାତ୍ ଦେବା ପାଇଁ? କଂଗ୍ରେସ ଭୋଟ କିଭଳି କେବଳ ବିଜେଡି ପାଖକୁ ନ ଯାଇ ବିଜେପି ପାଖକୁ ବି ଆସିବ, ସେ ନେଇ ମଧ୍ୟ ଆଲୋଚନା ହୋଇପାରେ। ଏହି ବୈଠକରେ ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ସମେତ ଦଳର ଜାତୀୟ ସ୍ତରର ନେତା ଏବଂ କେନ୍ଦ୍ରମନ୍ତ୍ରୀ ରହିବେ। 2024କୁ ଆଖି ଆଗରେ ରଖି ଦଳର କିଛି ସାଂଗଠନିକ ପରିବର୍ତ୍ତନ ହେବ କି ନାହିଁ, ତାହା ମଧ୍ୟ ଆଲୋଚନା ହୋଇପାରେ। Bureau report, Odisha reporter.